ପ୍ରିୟମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? କ'ଣ ଏ ନୌକା ଭଲ ଲାଗୁଛି? ଏହାଠାରୁ ମଧ୍ୟ ବହୁତ ବଡ଼ ନୌକା ରହିଅଛି, କିନ୍ତୁ ଏହା ବି ଗୋଟିଏ ବଡ଼ ନୌକା ଅଟେ। ଏହି ନୌକାକୁ ଆମ କେଉଟ ଭାଇମାନେ ବ୍ୟବହାର କରୁଅଛନ୍ତି। ତାହାକୁ ସେମାନେ ମାଛ ଧରିବା ନିମନ୍ତେ ବ୍ୟବହାର କରିବାର ଆମେମାନେ ଜାଣୁ। ଏହି ନୌକାର ଗୋଟେ ପାର୍ଶ୍ୱରେ ସେମାନେ ମାଛ ଗୁଡ଼ିକ ରଖିବା ନିମନ୍ତେ ବଡ଼ ବରଫର ଖଣ୍ଡକୁ ରଖିଥାନ୍ତି। ପୁଣି ଗୋଟିଏ ଥରର ମାଛ ଧରିବା ଯାତ୍ରା ପାଇଁ ସେମାନଙ୍କୁ ଡିଜେଲର ଖର୍ଚ୍ଚ, ପୁଣି ଅନ୍ୟାନ୍ୟ ଖର୍ଚ୍ଚ ପ୍ରାୟ 1 ଲକ୍ଷ ଟଙ୍କା ହୋଇଯାଇଥାଏ। ଏଥିପାଇଁ ସେମାନଙ୍କୁ ବହୁତ ଅଧିକ ଦରରେ ମାଛ ବିକ୍ରି କରିବାକୁ ପଡ଼ିଥାଏ, ଯେହେତୁ ସେମାନେ ଏକାଥରକେ ପ୍ରାୟ 10-15 ଜଣ ମାଛ ଧରିବା ପାଇଁ ଯାଆନ୍ତି। ପୁଣି ଏପରି ମଧ୍ୟ ନୌକା ଗୁଡ଼ିକ ରହିଛି, ଯହିଁରେ ଏକାଥରକ 8 ଜଣ ଯାଇପାରିବେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ଆଦେଶ ଅନୁସାରେ ସେମାନେ 40 ଦିନ ଯାଏ ମାଛ ଧରିବା ପାଇଁ ମନା, ସେମାନଙ୍କୁ ନିଷେଧ କରାଯାଇଛି, ଯେହେତୁ ବର୍ତ୍ତମାନ ମାଛମାନଙ୍କର ପ୍ରଜନନ ସମୟ ଆସି ଉପସ୍ଥିତ ହୋଇଅଛି। ଯେହେତୁ ସେମାନେ ବର୍ତ୍ତମାନ ସବୁଦିନ ମାଛ ଧରୁଥିବାରୁ ଏବେ ସେମାନେ ଆଉ ଧରିପାରିବେ ନାହିଁ, ଯେହେତୁ ଏହା ସରକାରଙ୍କ ଆଦେଶ ଅଟେ। ଏମାନଙ୍କୁ ଅନାଇବା ପରେ ମୁଁ ଭାବିଲି, ହୁଏତ ବର୍ତ୍ତମାନ ଏମାନଙ୍କର ବିଶ୍ରାମ ସମୟ ଉପସ୍ଥିତ ହୋଇଅଛି। କିନ୍ତୁ ନାହିଁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ବର୍ତ୍ତମାନ ଏମାନେ ଅଧିକ କଠିନ ପରିଶ୍ରମ କରିବେ, ନୌକା ଗୁଡ଼ିକ ସଜାଡ଼ିବେ, ତହିଁର ମରାମତି କରିବେ, ରଙ୍ଗ ତାକୁ କରିବେ। ସେମାନେ ବହୁତ କଠିନ ପରିଶ୍ରମ କରିବା ଲୋକମାନେ। ଏଣୁ ପ୍ରଭୁ ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କୁ, ପରିଶ୍ରମ କରିବା ଲୋକମାନଙ୍କୁ, ସେମାନଙ୍କୁ ଶିଷ୍ୟ ରୂପେ ଆହ୍ୱାନ କରିଲେ। ଏଣୁ ପ୍ରଭୁଙ୍କ ଲୋକମାନେ, ପରିଶ୍ରମ କରିବା ଜରୁରୀ ଅଟେ। ଆଜି ଆମେମାନଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ, ଆସନ୍ତୁ ପଢ଼ିବା। ଲୂକ ରଚିତ ସୁସମାଚାର 10 ଅଧ୍ୟାୟ 19 ପଦ। ଆଉ କିଛି ହିଁ କୌଣସି ପ୍ରକାରେ ତୁମ୍ଭମାନଙ୍କର କ୍ଷତି କରିବ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଶତ୍ରୁ ଆମମାନଙ୍କ ବିପକ୍ଷରେ ଆସିପାରେ, ତାହାର ଅସ୍ତ୍ର ଦ୍ୱାରା ସେ ଆମ୍ଭମାନଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିପାରେ, କିନ୍ତୁ ଆମ୍ଭମାନଙ୍କର କୌଣସି ପ୍ରକାରେ ହାନି ସେ ଜନ୍ମାଇ ପାରିବ ନାହିଁ। ଏଣୁ ପରମେଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ଏଠାରେ କ'ଣ କହୁଛି? ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ସର୍ବଦା ସୁରକ୍ଷାର ବାଡ଼ ସେ ରଖିଥାନ୍ତି। ଏଣୁ ଆମ୍ଭେମାନେ କୌଣସି ପ୍ରକାର ସମସ୍ୟା, ବିପଦ ଆସିଲେ ଆମ୍ଭେମାନେ ଭୟଭୀତ ନ ହେବା ଦରକାର, ଯେହେତୁ ପରମେଶ୍ୱର ଆମ୍ଭମାନଙ୍କୁ ଅଧିକାର ଦେଇଅଛନ୍ତି। ଆମ୍ଭେମାନେ ସେ ଅଧିକାରର ସଦୁପଯୋଗ କରି ଆମ୍ଭେମାନେ ନିର୍ଭୟ, ବଳବାନ ହୋଇ ବଞ୍ଚିବା ଆବଶ୍ୟକ। ଗୋଟିଏ କାହାଣୀ, ସତ୍ୟ ଘଟଣା ମୋର ମନେ ପଡ଼ୁଅଛି। ଥରେ ଗୋଟିଏ ପରିବାର କାରରେ ସେମାନେ ବାହାରକୁ ଯାଇଥିଲେ, ଚାରିଜଣ ସଦସ୍ୟ। କିନ୍ତୁ ହଠାତ୍ ସେମାନଙ୍କର ଆକ୍ସିଡେଣ୍ଟ ହେଲା ଏବଂ ଦୁର୍ଘଟଣା ହେବା ପରେ ସେ କାରର ଅବସ୍ଥା, ସେ ଫଟୋ ଯେ ମୋତେ ଦେଖାଇଲେ, ମୁଁ ଭାବିଲି ହୁଏତ ସମସ୍ତେ ସେଠାରେ ସେଇ କ୍ଷଣେ ହିଁ ସେମାନଙ୍କର ପ୍ରାଣ ସେମାନଙ୍କୁ ଛାଡ଼ି ଚାଲିଯାଇଥିବ। କିନ୍ତୁ ବହୁତ ଆଶ୍ଚର୍ଯ୍ୟର କଥା, ସେମାନଙ୍କୁ ଟିକିଏ ମଧ୍ୟ ଅଳ୍ପ କିଛି ବି ହାନି ବା କ୍ଷତି ସେମାନଙ୍କର ଶରୀରରେ ହୋଇନାହିଁ। କେତେ ଆଶ୍ଚର୍ଯ୍ୟ ନୁହଁ କି ପ୍ରଭୁଙ୍କ ପ୍ରିୟ ଲୋକମାନେ? ପରମେଶ୍ୱର ଆମ୍ଭମାନଙ୍କୁ ସର୍ବଦା ଆପଣା ପକ୍ଷର ଛାୟା ତଳେ ରଖିଥାନ୍ତି। ମୁଁ ଭାବୁଥିଲି ତାହା ଅନାଇ ସବୁକିଛି ଶେଷ ହୋଇଯାଇଥିବ, ତାଙ୍କର ଜୀବନ ଆଉ ନଥିବ, କିନ୍ତୁ ପରମେଶ୍ୱର ସେ ପରିବାର ଲୋକମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିଲେ। ସେମାନଙ୍କର କିଛି ମଧ୍ୟ ଟିକେ ବି ଅସୁବିଧା ହେଲା ନାହିଁ। ଏଣୁ ଆସନ୍ତୁ ଆମ୍ଭେମାନେ ମଧ୍ୟ ଆପଣା ଜୀବନକୁ, ପରିବାରକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପୁଣି ପ୍ରଭୁଙ୍କୁ କହିବା, ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମରି ଦୟା, ତୁମରି କରୁଣା ନିଶ୍ଚୟ ମୋ ପ୍ରତି, ମୋ ପରିବାର ପ୍ରତି ତୁମେ ରଖିଅଛ। ଏଣୁ ମୁଁ ତୁମକୁ ଧନ୍ୟବାଦ, ପ୍ରଶଂସା ଅର୍ପଣ କରୁଅଛି। ପ୍ରିୟ ପିତା, ମୋତେ ସାହାଯ୍ୟ କର, ପରିବାରକୁ ସାହାଯ୍ୟ କର। ଅଧିକାର ଦେଇଥିବାରୁ ଧନ୍ୟବାଦ। ସେ ଅଧିକାରକୁ ବଜାୟ ରଖିବା ପାଇଁ ଅନୁଗ୍ରହ ପ୍ରଦାନ କରୁଥାଉ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି ପିତା, ଆମେନ୍।